ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୧୫୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଛନ୍ତି। ୫୦୦ କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହ ୧୦୦୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ।
ସରକାରଙ୍କ ଫୋକସରେ ସୁନ୍ଦରଗଡ଼। ସୁନ୍ଦରଗଡ଼ବାସୀଙ୍କୁ ନବୀନଙ୍କ ୧୫୦୦ କୋଟି ଟଙ୍କାର ଭେଟି। ଆଜି ଦିନିକିଆ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଷ୍ଟାଡିୟମରେ ୫୦୦ କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହ ୧୦୦୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସହରର ପାରିଜାତ ଓ ଥିମ୍ ପାର୍କର ଉନ୍ନତିକରଣ ପାଇଁ ୨୮ କୋଟି ୪୫ ଲକ୍ଷ, ଭବାନୀ ଭବନ ପଡ଼ିଆର ଉନ୍ନତି ପାଇଁ ୨୨ କୋଟି ୮୫ ଲକ୍ଷ, ଶଙ୍କରା ବାଇପାସ୍ ରାସ୍ତା ପାଇଁ ୫୪ କୋଟି ୫୮ ଲକ୍ଷ, ବିଜୁଳି ବନ୍ଧର ଉନ୍ନତିକରଣ ପାଇଁ ୨୭୦୯.୪୧ ଲକ୍ଷ, ୩୭୫ ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ ପାଇଁ ୨୮୨୯.୫୫ ଲକ୍ଷ, ସରକାରୀ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ୧୫ କୋଟି, ମହିଳା ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ୮ କୋଟି, ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ ୯୫ କୋଟି, ଇବ୍ ନଦୀ ଉପରେ ପୋଲ ନିର୍ମାଣ ପାଇଁ ୧୬୪ କୋଟି ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ବାବୁ ସୁନ୍ଦରଗଡ଼ ଜିଲ୍ଲାକୁ, ରାଉରକେଲାକୁ ବହୁତ ଭଲ ପାଉଥିଲେ। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ବିଜୁ ବାବୁଙ୍କର ବହୁତ ବଡ଼ ଅବଦାନ। ମାର୍ଚ୍ଚ 5 ତାରିଖରେ ଆମେ ବିଜୁ ବାବୁଙ୍କ ଜନ୍ମଦିନ ପାଳନ
ଏହାସହ ବିଭିନ୍ନ ଅଞ୍ଚଳ ପାଇଁ ୩୦ଟି ଆମ୍ବୁଲାନ୍ସ ଓ ୧୫ଟି ମହାପ୍ରଣାୟନ ଗାଡ଼ିର ଶୁଭାରମ୍ଭ ମଧ୍ୟ କରିଛନ୍ତି।
ଆପଣମାନେ ଜାଣି ଖୁସି ହେବେ ଯେ World Cup Men's Hockey 2023 ଆପଣମାନଙ୍କ ରାଉରକେଲାରେ ହିଁ ହେବାକୁ ଯାଉଛି। ଖୁସିର କଥା, ଆଜି ସୁନ୍ଦରଗଡ଼ ପାଇଁ 1500 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା।
ଆଜି ସକାଳେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରୁ ବାହାରି ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସୁନ୍ଦରଗଡ଼ ଷ୍ଟାଡିୟମକୁ ଯାଇଥିଲେ। ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ ପରେ ସେଠାରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ।
ଆମେ ତ ସୁନ୍ଦରଗଡ଼ବାସୀ ବହୁତ ଖୁସି। ସାରା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ସେ ସୁନ୍ଦରଗଡ଼ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ପ୍ରାୟୋରିଟି ଦେଲେ ଆଉ ସେ ଫାଷ୍ଟ ତାଙ୍କର ଗସ୍ତ କରିଛନ୍ତି ଅଷ୍ଟମ ଥର ସଭାପତି ହେବା ପରେ ରାଜ୍ୟ ସଭାପତି। ତ ଆମେମାନେ ବହୁତ ଖୁସି। ଆଉ ବିଜୁ ଜନତା ଦଳ ତରଫରୁ ଆଉ ଆମର ସୁନ୍ଦରଗଡ଼ର ସାରା ମହିଳା ତରଫରୁ ପ୍ରଥମେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଯେ ଏତେ ଆମକୁ ଭେଟି ଦେଲେ ଆଉ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ ସବୁଥିର ବ୍ୟବସ୍ଥା କରିଦେଲେ।
ସୁନ୍ଦରଗଡ଼ର ଜନସାଧାରଣଙ୍କ ଭିତରେ ଏ ଗୋଟେ ଖୁସି, କେତେ ଆନନ୍ଦର ଦିନ ଆଜି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗମନାଗମନଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, ସ୍ପୋର୍ଟସ ଫିଲ୍ଡରେ ସବୁ କ୍ଷେତ୍ରରେ ଆଜି ତାଙ୍କର ଯେଭଳି ଭାବରେ ଆଜି ଇନାଗୁରେସନ୍ କରିଛନ୍ତି, ଶୁଭ ଦେଇଛନ୍ତି, 1000 କୋଟିର ଉର୍ଦ୍ଧ୍ୱ ପ୍ରୋଜେକ୍ଟକୁ ଆଜି ଶୁଭ ଦେଇଛନ୍ତି। ଏ ଗୋଟେ ଖୁସିର ଐତିହାସିକ ଦିନ ଆଜି ସୁନ୍ଦରଗଡ଼ବାସୀଙ୍କ ପାଇଁ।
କେହି କେବେ ସୁନ୍ଦରଗଡ଼ବାସୀ ସ୍ୱପ୍ନରେ ଭାବିନଥିଲେ 1500 କୋଟି ଟଙ୍କାର ପ୍ୟାକେଜ, ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ରିଜ, ଜଳସେଚନ, ଆଦିବାସୀ ହଷ୍ଟେଲରେ ଡିଜି ସେଟ୍, ଶୁଦ୍ଧ ପିଇବା ପାଣି, ବନୀକରଣ, ସମସ୍ତ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲାର ଏକ ଐତିହାସିକ ଦିନ ଆଜି। ଏବଂ ଆଜି ହଜାର ହଜାର ଲୋକ, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ବିଜୁ ବାବୁ ସୁନ୍ଦରଗଡ଼ ଜିଲ୍ଲାକୁ।
ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।